ସମସ୍ତଙ୍କୁ ପ୍ଲିଜର ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଦିନମାନଙ୍କ ମଧ୍ୟରେ ଗୋଟିଏ ବିଷୟ ବହୁତ ମାତ୍ରାରେ କଣ୍ଟ୍ରୋଭର୍ସି, ୟାନି କି ବିବାଦର ବିଷୟ ପାଲଟି ଅଛି। ଅନେକ ଲୋକମାନେ କହୁଅଛନ୍ତି ଆଦିବାସୀମାନେ ହିନ୍ଦୁ ନୁହନ୍ତି, ଅନେକ ଲୋକମାନେ କହୁଅଛନ୍ତି ଆଦିବାସୀ ହିନ୍ଦୁ ଅଟନ୍ତି। ତେବେ ମୋତେ ଭିଡ଼ିଓ ବନାଇବା ପାଇଁ କାହିଁକି ପଡ଼ିଲା? ମୁଁ ବି ଜଣେ ST, ଆଉ ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ପୂର୍ବେ ମୁଁ ଆଦିବାସୀରୁ ଆରମ୍ଭରୁ ଆମେମାନେ ଆଦିବାସୀ ପରମ୍ପରା ରୀତିରିବାଜକୁ ମାନିକି ଆସିଅଛୁ। ଆଉ ଯେହେତୁ ମୁଁ ଆଜି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଅଛି, ତଥାପି ମୁଁ ଜଣେ ଆଦିବାସୀ। ଆଉ ଆଦିବାସୀ ହିସାବରେ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଦିବାସୀ କେବେ ମଧ୍ୟ ହିନ୍ଦୁ ନୁହନ୍ତି। ଅନେକ ଲୋକମାନେ ଆଦିବାସୀ ପରମ୍ପରା ବିଷୟକୁ ନ ବୁଝି ସେମାନେ କୁହନ୍ତି ଆମେ ହିନ୍ଦୁ ବୋଲି। କିନ୍ତୁ ଆଦିବାସୀମାନଙ୍କର ପରମ୍ପରା ହିନ୍ଦୁମାନଙ୍କର ପରମ୍ପରା ମଧ୍ୟରେ ବହୁତ ତଫାତ, ଅନ୍ତର ରହିଅଛି। ହଁ, କିଛି କିଛି ବିଷୟ ମେଳ ଖାଉଅଛି। ଏହା ଅର୍ଥ ଏହା ନୁହେଁ ଯେ ଆଦିବାସୀମାନେ ହିନ୍ଦୁ ଅଟନ୍ତି। ଭାରତ ଦେଶର ସମ୍ବିଧାନ ମଧ୍ୟ ଆମମାନଙ୍କୁ କୁହେ ଆଦିବାସୀମାନେ ହିନ୍ଦୁ ନୁହନ୍ତି। ଏହି ବିଷୟକୁ ସମ୍ବିଧାନ ମଧ୍ୟ ସ୍ୱୀକାର କରେ ନାହିଁ। ତେବେ ଚାଲନ୍ତୁ, ମୁଁ କିଛି ପଏଣ୍ଟସ୍ ଗୁଡ଼ାକ ଆପଣଙ୍କ ସମ୍ମୁଖରେ ଆଣିଅଛି, ଯାହା ଆଦିବାସୀ ହିସାବରେ ମୁଁ ଜାଣିଅଛି। ଓକେ, ମୁଁ କିଛି ପଏଣ୍ଟ ଗୁଡ଼ାକ ଆଣିଅଛି, ଆଦିବାସୀ ଏବଂ ହିନ୍ଦୁ ମଧ୍ୟରେ ପାର୍ଥକ୍ୟ କ'ଣ। ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବା ଦ୍ୱାରା ଅନେକ ଲୋକମାନେ ଜାଣିପାରିବେ ଯେ ଆଦିବାସୀମାନେ ହିନ୍ଦୁ ନୁହନ୍ତି। ଇଭେନ୍ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେ ହିନ୍ଦୁ ନୁହନ୍ତି। ଆମ ଇଣ୍ଡିଆର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ, ସେ ବି ଜଣେ ଆଦିବାସୀ, ସେ ହିନ୍ଦୁ ନୁହନ୍ତି। କିନ୍ତୁ ଆମେମାନେ ଏହି ବିଷୟ ଜାଣି ରଖିବା ଦରକାର, ହିନ୍ଦୁ ଏବଂ ଆଦିବାସୀ ମଧ୍ୟରେ ଅନ୍ତର କ'ଣ। ଓକେ, ଏହି ବିଷୟ କେବଳ ମୁଁ କହୁଅଛି ତାହା ନୁହେଁ, ଆଦିବାସୀ ନେତାମାନେ ଏହି ବିଷୟକୁ ନେଇ ଯୁକ୍ତି କରନ୍ତି ଯେ ଆଦିବାସୀମାନେ ମୂଳତଃ ହିନ୍ଦୁ ନୁହନ୍ତି। ଏହାର କାରଣ ଗୁଡ଼ିକ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଓକେ, ପ୍ରକୃତି ଉପାସନା। ଆଦିବାସୀମାନେ କ'ଣ କରନ୍ତି? ପ୍ରକୃତି ଉପାସନା କରନ୍ତି, ଆଉ ଆମେ ମଧ୍ୟ ପୂର୍ବରୁ କରୁଥିଲୁ। ହିନ୍ଦୁ ଧର୍ମରେ ମୂର୍ତ୍ତି ପୂଜା ଏବଂ ନିର୍ଦ୍ଦିଷ୍ଟ ଦେବାଦେବୀଙ୍କୁ ପ୍ରାଧାନ୍ୟ ଥିବାବେଳେ ଆଦିବାସୀମାନେ ମୂଳତଃ ପ୍ରକୃତି ପୂଜା କରନ୍ତି। ସେମାନେ ଜଳ, ଜଙ୍ଗଲ, ଜମି ଏବଂ ପାହାଡ଼କୁ ଦେବତା ମାନନ୍ତି। ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ମନ୍ଦିର ନଥାଏ, ବରଂ ସାରନା ସ୍ଥଳ ବା ପବିତ୍ର ବଣରେ ସେମାନେ ପୂଜା କରନ୍ତି। କିନ୍ତୁ ହିନ୍ଦୁ ଧର୍ମରେ ଦେବାଦେବୀଙ୍କୁ ପୂଜା କରନ୍ତି। ଓକେ, ଆଉ ଗୋଟିଏ ବିଷୟ ଅଛି ଏଠାରେ, ଜାତି ପ୍ରଥାର ଅନୁପସ୍ଥିତି। ଆଦିବାସୀମାନେ ଜାତି ପ୍ରଥାକୁ ମାନନ୍ତି ନାହିଁ। କିନ୍ତୁ ହିନ୍ଦୁ ଧର୍ମର ମୂଳ ଭିତ୍ତି ହେଉଛି ବର୍ଣ୍ଣ ବ୍ୟବସ୍ଥା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। କିନ୍ତୁ ଆଦିବାସୀ ସମାଜରେ କୌଣସି ଜାତି ପ୍ରଥା ବା ଉଚ୍ଚ ନୀଚ ଭେଦଭାବ ନଥାଏ। ସେମାନଙ୍କର ସମାଜରେ ସମାନତାର ରହିଥାଏ ଏବଂ ଶ୍ରେଣୀର ବିଭାଜନ ଦେଖିବାକୁ ମିଳେ ନାହିଁ। ପୂଜା ପଦ୍ଧତି ଓ ବ୍ରାହ୍ମଣୀୟର ରୀତିନୀତିର ଅଭାବ। ଆମେ ଯେତେବେଳେ ଆଦିବାସୀରେ ଦେଖୁ, ଆଦିବାସୀମାନେ କେବେ ବ୍ରାହ୍ମଣମାନଙ୍କୁ ଡାକିକି ପୂଜା ପାଠ କରନ୍ତି ନାହିଁ। ସେମାନେ ସମାଜରେ ସମାନତା ଏବଂ ସେମାନେ ହିନ୍ଦୁ ଧର୍ମରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଠ, ମନ୍ତ୍ର ଉଚ୍ଚାରଣ ଏବଂ ଶାସ୍ତ୍ରୀୟ ବିଧିବିଧାନ ଜରୁରୀ। କିନ୍ତୁ ହିନ୍ଦୁ ଧର୍ମରେ କ'ଣ କରନ୍ତି? ଏହି ସମସ୍ତ ବିଷୟ କରନ୍ତି, ଯାହା ହିନ୍ଦୁ ଧର୍ମରେ ବ୍ରାହ୍ମଣ ପୂଜା ପାଠ କରନ୍ତି, ମନ୍ତ୍ର ଉଚ୍ଚାରଣ କରନ୍ତି, ଶାସ୍ତ୍ରୀୟ ବିଧିବିଧାନ ଏହି ବିଷୟକୁ ମାନିଥାନ୍ତି ହିନ୍ଦୁ ଲୋକମାନେ। କିନ୍ତୁ ଆଦିବାସୀରେ ଆମେମାନେ ସଂସ୍କୃତ ଉଚ୍ଚାରଣ କି ହିନ୍ଦୁ ଧର୍ମର ଶାସ୍ତ୍ର କୌଣସି ବିଷୟକୁ ଆମେ ଶ୍ଲୋକ ଉଚ୍ଚାରଣ କରୁନାହୁଁ। ଓକେ, ଆଦିବାସୀମାନଙ୍କର ନିଜସ୍ୱ ପୂଜକ ଥାନ୍ତି, ଯେପରିକି ଦେହୁରୀ, ପାହାନ କିମ୍ବା ନାୟକ। ଓକେ, ସେମାନଙ୍କର ପୂଜାରେ ସଂସ୍କୃତି ମନ୍ତ୍ର କିମ୍ବା ବେଦର ବ୍ୟବହାର ହୁଏ ନାହିଁ। ସେମାନେ ନିଜର ଆଞ୍ଚଳିକ ଭାଷା ଓ ପରମ୍ପରାରେ ପୂଜା କରନ୍ତି। ସାରନା ଧର୍ମ କୋଡ ଦାବି କରନ୍ତି କିଏ? ଆଦିବାସୀମାନେ। ଭାରତର ଅନେକ ଆଦିବାସୀ ଗୋଷ୍ଠୀ, ବିଶେଷ କରି ସାନ୍ତାଲ, ମୁଣ୍ଡା, ଓରାଓ ନିଜକୁ ହିନ୍ଦୁ ବୋଲି ମାନନ୍ତି ନାହିଁ। ସେମାନେ ଜନଗଣନାରେ ଏକ ଅଲଗା ସାରନା ଧର୍ମ କୋଡ ପାଇଁ ଦାବି କରି ଆସୁଅଛନ୍ତି। ସେମାନଙ୍କ ମତରେ ସେମାନଙ୍କର ପରମ୍ପରା ବୈଦିକ ଧର୍ମଠାରୁ ୟାନିକି ସମ୍ପୂର୍ଣ୍ଣ ଭିନ୍ନ। ବୈଦିକ ୟାନିକି ହିନ୍ଦୁ ଧର୍ମ, ବୈଦିକ ଧର୍ମ ଯେଉଁଟା ରହିଅଛି, ଆର୍ଯ୍ୟ ଧର୍ମ, ଆର୍ଯ୍ୟ ସମାଜ, ଏ ସମସ୍ତ ବିଷୟ। ପୁରାଣ ଓ ଗ୍ରନ୍ଥର ଅଭାବ ନଥିବା। ଆପଣମାନେ ଜାଣିଛନ୍ତି, ଆଦିବାସୀମାନେ ପୁରାଣ ଓ ମାନେ ଏ ସମସ୍ତ ବିଷୟକୁ ଧ୍ୟାନ ଦିଅନ୍ତି ନାହିଁ। ଆଦିବାସୀମାନଙ୍କର ଜୀବନଶୈଳୀ ରାମାୟଣ, ମହାଭାରତ କିମ୍ବା ପୁରାଣ ଉପରେ ଆଧାରିତ ନୁହେଁ। ଓକେ।
ଆଉ ମୁଁ ଆଗକୁ ଯାଉଅଛି। ସେମାନଙ୍କର ନିଜସ୍ୱ ମୌଖିକ ପରମ୍ପରା, ଲୋକଗୀତ ଏବଂ ପୂର୍ବପୁରୁଷଙ୍କ କାହାଣୀ ରହିଅଛି। ସେମାନେ ପିତୃପୁରୁଷ ପୂଜା କରନ୍ତି ଆଉ ଅଧିକ ଗୁରୁତ୍ୱ ଦିଅନ୍ତି। କିଏ? ଆଦିବାସୀମାନେ। ଓକେ, ସମ୍ବିଧାନ ଓ ଆଇନଗତ। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 332 ଅନୁଯାୟୀ ଆଦିବାସୀଙ୍କୁ ଅନୁସୂଚିତ ଜନଜାତି ଭାବେ ସ୍ୱୀକୃତି ଦିଆଯାଇଅଛି। ଅନେକ କ୍ଷେତ୍ରରେ ଆଦିବାସୀମାନେ ନିଜସ୍ୱ ପ୍ରଥାଗତ ଆଇନ, କଷ୍ଟମାରୀ ଲସ୍ ଦ୍ୱାରା ପରିଚାଳିତ ହୁଅନ୍ତି। ଆଦିବାସୀର ୟାନି କି ସମ୍ବିଧାନ ଓ ଆଇନଗତ ଦିଗ ଅନୁସାରେ, ଭାରତୀୟ ସମ୍ବିଧାନ ଅନୁସାରେ ଅନୁଚ୍ଛେଦ 332 ଅନୁଯାୟୀ ଆଦିବାସୀମାନଙ୍କୁ ଅନୁସୂଚିତ ଜନଜାତି ଭାବେ ସ୍ୱୀକୃତି ଦିଆଯାଇଅଛି, ହିନ୍ଦୁ ବୋଲି ନୁହେଁ। ଆଦିବାସୀମାନେ ହେଉଛନ୍ତି ଏହି ମାଟିର ଆଦିମ ଆଦିବାସୀ। ସମୟକ୍ରମେ ଅନେକ ଆଦିବାସୀ ହିନ୍ଦୁ ଧର୍ମର ରୀତିନୀତି ଆପଣାଇ ନେଇଅଛନ୍ତି, ଯାହାକୁ ସାଂସ୍କ୍ରିଟାଇଜେସନ ବୋଲି କୁହାଯାଏ। କିନ୍ତୁ ମୂଳ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସେମାନଙ୍କର ସ୍ୱତନ୍ତ୍ର ପରିଚୟ ହିନ୍ଦୁ ଧର୍ମଠାରୁ ପୃଥକ ଅଟେ। ଆଦିବାସୀମାନଙ୍କର ସେମାନଙ୍କର ପ୍ରକୃତିର ସନ୍ତାନ ଏବଂ ସେମାନଙ୍କର ଜୀବନଶୈଳୀ ସହଜ, ସରଳ ଓ ସାମୂହିକ। ମୁଁ ଗୁଡ଼ାଏ ପଏଣ୍ଟସ୍ ଆପଣଙ୍କ ସମ୍ମୁଖ କରେ କହିଲି, ଅଲମୋଷ୍ଟ ଛଅଟି। ଓକେ, ସାମ୍ବିଧାନିକ ଅନୁସାରେ ହଉ ଆଉ ପରମ୍ପରା ଅନୁସାରେ ହଉ, ଏହି ବିଷୟ ମୁଁ ରଖିବାର କାରଣ ହେଲା, ଅନେକ ଲୋକମାନେ ଆଜି ମଧ୍ୟ ସନ୍ଦେହ କରୁଅଛନ୍ତି ଆଉ କହୁଅଛନ୍ତି ଯେ ଆଦିବାସୀମାନେ ହିନ୍ଦୁ ଅଟନ୍ତି। ମୁଁ ଗୁଡ଼ାଏ ପଏଣ୍ଟସ୍ ଗୁଡ଼ାକ ଆପଣଙ୍କ ସମ୍ମୁଖରେ କ୍ଲିୟର କଲି। ଆଦିବାସୀମାନେ ହିନ୍ଦୁ ନୁହନ୍ତି। ଆଦିବାସୀମାନେ ମୂଳରୁ ଭାରତରୁ ରହି ଆସିଅଛନ୍ତି। ଆଦିବାସୀମାନଙ୍କର ଆଉ ସଂସ୍କୃତି ପରମ୍ପରା ଅଲଗା, ହିନ୍ଦୁମାନଙ୍କର ଅଲଗା ଅଟେ। କିନ୍ତୁ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଅନେକ ଆଦିବାସୀମାନେ ହିନ୍ଦୁ କଲଚରକୁ ଫଲୋ କରିବା ସକାଶେ ସେମାନଙ୍କୁ କ'ଣ କୁହାଯାଉଅଛି? ହିନ୍ଦୁ ବୋଲି କୁହାଯାଉଛି। କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଆଦିବାସୀ ହିନ୍ଦୁ ନୁହନ୍ତି। ଯଦି ସେମିତିରେ ଦେଖାଯିବ, ଆଦିବାସୀମାନେ ଖ୍ରୀଷ୍ଟିଆନ ଧର୍ମକୁ ମଧ୍ୟ ଫଲୋ କରୁଛନ୍ତି, ତାହେଲେ କ'ଣ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ କୁହାଯିବ କି? ନାଇଁ। ଆଦିବାସୀମାନଙ୍କର ନିଜର ପରିଚୟ, ନିଜର ପରମ୍ପରା ଅଲଗା ଅଟେ। ସେମାନେ ନା ହିନ୍ଦୁ ନା ସେମାନେ ଖ୍ରୀଷ୍ଟିଆନ। ବଟ୍ ଭାରତର ସମ୍ବିଧାନ ଅନୁସାରେ ଆମ ସମସ୍ତଙ୍କୁ ସ୍ୱାଧୀନତାର ମୌଳିକ ଅଧିକାର ରହିଅଛି। କୌଣସି ବ୍ୟକ୍ତି କୌଣସି ଧର୍ମକୁ ଆପଣେଇ ପାରିବ। ସୋ ଏଇ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ ଆଦିବାସୀମାନଙ୍କୁ ହିନ୍ଦୁ କହୁଛନ୍ତି, ସେମାନେ ବୁଝିଯାଆନ୍ତୁ। ତ ମୁଁ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରିବା ପାଇଁ ଚାହେଁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.